ଏମର୍ଜେନ୍ସି ମୋତେ 50,000 ଟଙ୍କା ଦରକାର।
ତମେ କୁଆଡେ ବି ଯିବନି। ନାଇଁ ନା। ଶୁଣ ଶୁଣ ଶୁଣ, ମତେ ବି ସାଙ୍ଗରେ ନେଇ ଚାଲ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ସମସ୍ତଙ୍କୁ welcome ଜଣାଉଛି ଆଉ ଏକ ନ୍ୟୁ ପ୍ରାଙ୍କ ଭିଡ଼ିଓକୁ। ତ ଆଜିର ପ୍ରାଙ୍କ ଡିଫରେନ୍ସ ହେବାକୁ ଯାଉଛି। ତ ଆଜି ମୁଁ ଘର ଛାଡ଼ି ଯିବାକୁ ପଡ଼ୁଛି, ମାନେ ବାହାରକୁ 3 ମାସ ପାଇଁ। ମାନେ ପ୍ରାଙ୍କରେ ମିଛଟାରେ ଆଜି ଘରୁ ବାହାରକୁ ଯିବା ପାଇଁ ମୁଁ ପ୍ଲାନିଂ କରିଛି। ତା ଆଗରେ ଆକ୍ଟିଂ କରିବି। ତ ଦେଖିବା ମୁଁ ବାହାରକୁ ଯିବା ପାଇଁ ସିଏ ଅନୁମତି ଦେଉଛି ନା ନାହିଁ, ନା କାନ୍ଦୁଛି ନା ଇମୋସନାଲ୍ ହେଉଛି, କ'ଣ ରହୁଛି ରିଆକ୍ସନ୍। ପୁରା ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ମୁଁ ବହୁତ ବଡ଼ ପ୍ଲାନିଂ କରିଛି ଯେ ଆଜି ତା ସାଙ୍ଗେ ପ୍ରାଙ୍କ କରିବି ଯେ ମୁଁ ବାହାରକୁ ଯିବି କହିବି। ତ ସିଏ ଆସିବା ପୂର୍ବରୁ ମୋ କ୍ୟାମେରାଟା ସିକ୍ରେଟ୍ ଜାଗାରେ ଏଇଠି ସେଟଅପ୍ କରିନେବି। ଆଉ ଧୀରେକି ଆସି ମୋ ବ୍ୟାଗ ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର କ୍ୟାମେରାଟା ପୁରା ସିକ୍ରେଟ୍ ଜାଗାରେ, ଏମିତି ଜାଗାରେ ସେଟଅପ୍ କରିନେବି, ସେ କିଛି ବି ଜାଣିପାରିବନି। ଯେମିତି କ'ଣ ରିଆକ୍ସନ୍ ରହୁଛି ଦେଖିବା। ବହୁତ ଜୋରେ ସେଦିନ ବହୁତ କାନ୍ଦି ଦେଇଥିଲା ଆଉ ବହୁତ ଇମୋସନାଲ୍ ହେଇଯାଇଥିଲା। ତ ଆଜି ଦେଖିବା ଆଜିର କ'ଣ ତାର ରିଆକ୍ସନ୍ ରହୁଛି। ତ କ୍ୟାମେରାଟା ମୁଁ ସିକ୍ରେଟ୍ ଜାଗାରେ ଏଇଠି ସେଟଅପ୍ କରିଦେଇଛି। ଆଉ ସିଏ ଆସିବା ପୂର୍ବରୁ ବ୍ୟାଗ୍ ପତ୍ର ସବୁ ରେଡ଼ିକି ରଖିଥିବି। ସେ ଆସିବା ମାତ୍ରେ ମୁଁ ଯିବା ପାଇଁ ବାଧ୍ୟ କରିବି। ତ ମୁଁ ତାକୁ କହିବି, 3 ମାସ ପାଇଁ ମୁଁ ବାହାରକୁ ଯାଉଛି, ତ ତୁ କେମିତି ରହିବାର ଅଛି ମୁଁ ଜାଣିନି, କିନ୍ତୁ ମୋର ବାହାରକୁ ଯିବାର ଦରକାର। ତ ଆସିବା, ଦେଖିବା କ'ଣ ରିଆକ୍ସନ୍ କରୁଛି। ଆଉ
କଣ କରୁଛ କି? କୁଆଡେ ଯିବ?
କାହିଁକି?
ହୁଁ?
କ'ଣ ହେଲା?
ଏତେ ସାରା ପ୍ୟାକିଂ କଲଣି।
ମୋ ସେ ସେଣ୍ଟ ସ୍ପ୍ରେଟା।
କୁଆଡେ ଯିବ?
କ'ଣ ହେଇଗଲା ସେଠୁ? ମୋ ଇଚ୍ଛା, ମୁଁ ଯୁଆଡ଼େ ଯାଏ।
ଆରେ, ପଚାରିଦେଲି ଏମିତି।
ଯିବାର ଅଛି।
କୁଆଡେ ଯିବ?
ଆରେ, ମୁଁ କହିଲି ତୁ ଆଗ ବ୍ୟାଗ କାଢିଗଲ। ମୋ ସେ ସେଣ୍ଟଟା, ମୋ ପର୍ସଟା କୁଆଡ଼େ ଗଲା? ଆଉ ଚାର୍ଜର, ମୋ ଚାର୍ଜରଟା?
ଏମିତି ଅଚାନକ ଅଚାନକ କୁଆଡେ? ଏବେ ତ ଦୋକାନରୁ ଆସିଲ, କୁଆଡେ ଯିବ ପୁଣି? ପ୍ୟାକିଂ କରୁଛ।
ଗୋଟେ କଥା କହିବାର ଥିଲା।
କଣ?
କହିବି?
ହୁଁ।
ନାଇଁ, ଥାଉ, କହିଲେ ଦୁଃଖ ଲାଗିବ ବହୁତ।
ନା, ଦୁଃଖ ଲାଗିବନି, କୁହ।
ମୁଁ କହିପାରିବିନି।
ଆରେ।
ଏମର୍ଜେନ୍ସି ଅଛି।
କଣ ଏମିତି ଏମର୍ଜେନ୍ସି ଅଛି?
କହିବି ତ?
ହୁଁ?
ଦୁଃଖ ଲାଗିବନି ତ କଥାରେ?
ଆରେ, ଏମିତି କେମିତି? ଯଦି ଦୁଃଖ ଲାଗିବା କଥା ତାହେଲେ ଦୁଃଖ ଲାଗିବ।
ତାହେଲେ କହିବିନି।
ଆରେ, କି ଅଜବ ପ୍ରକାର ମଣିଷ।
ଆରେ, ଏମର୍ଜେନ୍ସି ଗୋଟେ ଅଛି ଏମିତି। ଏମର୍ଜେନ୍ସି ମୋତେ 50,000 ଟଙ୍କା ଦରକାର। ମୋ କହିବାର ମାନେ ହେଲା, ମୋତେ ଏମର୍ଜେନ୍ସି 50,000 ଟଙ୍କା ଦରକାର। ତ ସେଥିପାଇଁ ମୁଁ ଡିସାଇଡ୍ କରିଛି 3 ମାସ ପାଇଁ ବାହାରକୁ ଯିବାକୁ, ଚେନ୍ନାଇ।
କଣ କହୁଛ ତମେ?
ହଁ।
ଆଉ ଏମର୍ଜେନ୍ସି ପଇସା ଦରକାର 50,000 ଟଙ୍କା।
ଯାହା କହିଲି ଠିକ କହିଲି। ଅଛି।
କଣ ଏମିତି ଏମର୍ଜେନ୍ସି? 50,000 ଟଙ୍କା କଣ କରିବ?
କହିବି? ଆରେ, ବାହାଘରର କରିବାକୁ ପଡିବ।
ନାଇଁ।
ଏ କୁଆଡ଼େ କିଏ ଦେବ ଏତେ ଟଙ୍କା ଏବେ? କୁଏ କାହାକୁ ମାଗିଲେ କିଏ ଦେବ? କିଏ ଚିହ୍ନିଛି ଆମକୁ କହିଲ? ପଇସା ପାଇଁ କେହି ବି କାହାକୁ ଚିହ୍ନିବେନି। ପଇସା ଯାହା ପାଖରେ ନାହିଁ, କେହି ଚିହ୍ନିବେନି। 50,000 ଟଙ୍କା ନିହାତି ଦରକାର।
ନାଇଁ, ତମେ ଯିବନି। ଆମେ ଏଇଠୁ କୋଉଠୁ କାହା ପାଖରୁ ଆଡଜଷ୍ଟ କରିନବା।
ଆରେ, କେହି ଦେବେନି। କାହାକୁ ଧାର ମାଗିଲେ ବି ଦେବେନି। ପଇସା ନାହିଁ ତ କେହି ଚିହ୍ନିବେନି କାହାକୁ।
ତାହେଲେ ଯୋଉ ହାର ଥିଲା ତାକୁ ଆମେ ବନ୍ଧା ପକେଇଦବା।
ନା, ମୁଁ ବନ୍ଧା ପକେଇ ପାରିବି ତ ଘରେ ପୁଣି ପଚାରିବେ କୁଆଡ଼େ ଗଲା। କଣ କହିବି? କଣ ଜବାବ ଦେବି? ହଠାତ୍ କୁଆଡ଼େ ଯିବାକୁ ହବ, ଖାଲି ବେକରେ କୋଉଠି ଗଲେ କହିବେ ବନ୍ଧା କରିଦେଇଛି ବୋଲି। ସେ ସମସ୍ତଙ୍କର ଦିଆ ସରିଛି, କିନ୍ତୁ ଜଣଙ୍କର ଦିଆ ହେଇନି। ସିଏ କାଲି ବହୁତ ମୋତେ ବହୁତ ଗାଳି ଦେଇଛି ହେଲା। ସେ ଟାଇମ୍ ଦେଇଛି କିଛି ଦିନ ଭିତରେ ପଇସା ଦେବାକୁ କାଲି ବାଧ୍ୟ କରିଥିଲା। ତ ମୁଁ ତାହାକୁ କଥା ଦେଇଛି, ତ କିଛି ଦିନ ଭିତରେ ତ ପଇସା ଦେଇଦେବି ଏମିତି କହିଛି। ଏମିତିରେ ତ ଦୋକାନ କିଛି ଇନକମ୍ ହେଉନି। ଏତେ ଶୀଘ୍ର 50,000 ଟଙ୍କା ଇନକମ୍ କରିବାକୁ ହେଲେ କିଛି ନହେଲେ ବର୍ଷେ ଲାଗିଯିବ। ତ ମୁଁ ସେଇଥିପାଇଁ ଭାବିଛି ବାହାରକୁ ଯାଇ କିଛି ଦିନ କାମ କରି ଟଙ୍କା ରୋଜଗାର କରିନେବି, ତ ସଲ୍ଭ ହେଇଯିବ ପ୍ରୋବ୍ଲେମ୍।
ନାଇଁ, ତମେ କୁଆଡେ ବି ଯିବନି।
ଇଜ୍ଜତ ରହିବଟି? ବରଂ ନିଜେ ଇନକମ୍ କରିକି ଆଣିକି ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଯିବାକୁ ପଡ଼ିବ। 6ଟାରେ ଟ୍ରେନ୍ ଅଛି। ଆରେ, ବୁଝୁନୁ କଣ ପାଇଁ?
ନାଇଁ। ତମେ ଯିବନି, କୁଆଡେ ଯିବନି।
କୋଉଠୁ ଆଣିବି 50,000 ଟଙ୍କା? ପଇସା ଏମର୍ଜେନ୍ସି ଦରକାର, କଥା ବୁଝିବାକୁ ଚେଷ୍ଟା କର। କଣ ଟେନସନ୍? ଘରେ ଖାଲି ରାନ୍ଧି ବାଢ଼ିକି ଖାଇଦେଲେ ହେଇଯିବ? ପଇସା କିଏ ଦେବ? ତୁମ ଘରୁ ଦେବେ?
ଆରେ, ବୁଝୁନ କାହିଁକି? ମୁଁ ଘରେ ଏକୁଟିଆ ରହିବି?
ବାସ, ଆଉ ବୁଝେଇବାକୁ ଚେଷ୍ଟା କରୁନୁ, ଆଡଜଷ୍ଟ କରିବାକୁ ପଡ଼ିବ। ମୁଁ କହିଦେଇଥିବି, ପ୍ରୀତି ଶୋଇବ ଏଠି, ତା ସାଙ୍ଗେ ମିଶିକି ରହିବ।
ଆରେ, ଭଲ ଲାଗିବନି।
ଦେଖି ଚାହିଁ ଚଲୁଥିବ ହେଲା। ମୁଁ ମଝିରେ ମଝିରେ ଫୋନ୍ କରିଥିବି, ଫ୍ରି ଟାଇମ୍ ମିଳିଲେ ଯିବାକୁ ହବ।
ନାଇଁ, ତମେ ପ୍ଲିଜ ଯାଅନି।
ପ୍ଲିଜ ପ୍ଲିଜ କଲେ କଣ ହବ? ପଇସା ଦରକାର, ଏମର୍ଜେନ୍ସି।
ନାଇଁ, ତମେ ଯିବନି ପ୍ଲିଜ।
ନା, ମତେ କେହି ରଖିପାରିବେନି। ମୁଁ ଯିବି ମାନେ ଯିବି, ଟିକେଟ କରିନେଇଛି।
ଆଚ୍ଛା, ଏଇଠି କୋଉଠି ଗୋଟେ ଆଡଜଷ୍ଟ କରିନବା ଯେମିତି ହଉ।
କେହି ଦେବେନି ପଇସା। କିଏ ଦେବ ଏତେ ଟଙ୍କା?
ନା।
ମୋ ଚାର୍ଜରଟା। କଣ ଚାଲିଛି? ଆରେ ପାଗଳ, ବୁଝିବାକୁ ଚେଷ୍ଟା କର।
ନାଇଁ, ତମେ କୁଆଡେ ଯିବନି।
ଏକା ରହିବାକୁ ପଡିବ।
ନାଇଁ।
କଣ ଅସୁବିଧା ହଉଛି ଗଲେ? 3 ମାସ, 3 ମାସ ରହିକି ପଳେଇ ଆସିବି।
ଏଇ 3 ମାସ କେତେ ଦିନ ଲାଗିବ ଜାଣିଛ? 3 ବର୍ଷ ଭଳିଆ ଲାଗିବ।
ଆରେ, ଆମ ଫ୍ୟାମିଲି ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ମିଶିକି ଚଲିଯିବାର ଅଛି।
ତମେ ବୁଝୁନ କାହିଁକି?
କଣ ଅସୁବିଧା? ମୁଁ ମଝିରେ ମଝିରେ ଫୋନ କରୁଥିବି। ଦେଖୁ ଦେଖୁ ଚାଲିଯିବ 3 ମାସ।
ନା, ଯିବନି।
ବାରି ବୁଝୁନୁ, ତୁମ ଘରୁ ପଇସା ଦେବେ?
ନା।
ମୁଁ ଯିବି ମାନେ ଯିବି।
ନା।
କଣ ଅସୁବିଧା ହଉଛି? ମିଶିକି ରହିବୁ, ସେଠି କିଛି ଅସୁବିଧା ହବନି। ଦି ଜଣ ହେଇକି ଯିବୁ। ମୋ ବ୍ୟାଗ ଦେ।
ହଉ, ଠିକ ଅଛି। ଶୁଣ ଶୁଣ ଶୁଣ, ମତେ ବି ସାଙ୍ଗରେ ନେଇଚାଲ।
ପାଗଳା ନ କଣ? ଲୋକେ କଣ କହିବେ ମତେ? ତା ସ୍ତ୍ରୀକୁ ନେଇକି ଯାଇଛି କାମ କରିବା ପାଇଁ ବାହାରକୁ କହିବେ। ଲୋକ ପୁଣି ବାହାର ବାହାର କଥା କହିବେ।
ନା।
ଲୋକେ ବାହାରେ ବାହାର କଥା କହିବେ, ସ୍ତ୍ରୀକୁ ନେଇଗଲେ। ମୁଁ ଜାଣିନି, କାନ୍ଦିକି ରଖିଲେ ବି ମତେ କେହି ରଖିପାରିବେନି। ମୁଁ ଯିବାକୁ ଚାହୁଁଛି ମାନେ ଯିବି। ହେଲା।
କଣ ଏଥିପାଇଁ ବାହା ହେଇଥିଲ ମତେ, ଏକୁଟିଆ ରହିବାକୁ ଦେବା ପାଇଁ?
ବାହା ହେଇଥିଲି ତା ମାନେ ନୁହଁ ଯେ ସବୁ କଥା ମାନିବି। ସବୁ କଥା ମାନି ଚାଲିବି ବୋଲି ତା ମାନେ ନାହିଁ।
ଶୁଣ, ଯାଉଛି।
ନାଇଁ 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 ନାଇଁ।
ଆରେ, ଗଲା ବେଳେ ଏମିତି ମନ ଦୁଃଖ କଲେ।
ଯାଉଥିଲ ପରେ ଯାଅ।
ବୁଝୁନ କଣ ପାଇଁ?
ଯାଅ, ଜଲ୍ଦି ଯାଅ।
ଯିବି ତ?
ଯାଅ।
ତାମାନେ ଯିବିନି। ବାଏ, ଯାଉଛି। କିଛି କହିବାର ଅଛି?
ନା, ମୋର କିଛି କହିବାର ନାହିଁ। କିଛି ଶୁଣୁନୁ ଯେତେବେଳେ କାହିଁକି କହିବି? ଯାଅ।
ହଉ, ବାହାରିଲି। ଶେଷ ଥର ପାଇଁ ଟିକେ ପାଦ ଛୁଇଁ, ପାଦ ଟିକେ ଛୁଇଁଦେବେ?
ଛାଡ଼, ଯାଉନ।
ବାପରେ!
ଆଶୀର୍ବାଦ ଦେବେ, ମୁଁ କେମିତି ଭଲରେ ଫେରେ। ଆଁ?
ନା, ଛାଡ଼ ମତେ।
ବାह, କି ଜିଦ୍ଦି! ଏ ଦେଖ ଦେଖ, କ୍ୟାମେରା। ପ୍ରାଙ୍କ। ଆରେ, ପ୍ରାଙ୍କ, ମିଛଟା ପ୍ରାଙ୍କ। ପ୍ରାଙ୍କ କରୁଥିଲି। ଛାଡ଼ିକି ମୁଁ ଯିବି ନା ମୋ ପଇସା ଦରକାର? ମିଛ ବାହାନା ଥିଲା। Prank, prank. ଏଇ ଦେଖ କ୍ୟାମେରା। ତ ମୁଁ ଭାବିଥିଲି ଏଠି ପ୍ରାଙ୍କ କରିବା ପାଇଁ, ସେଥିପାଇଁ ଏମିତି ଡରେଇ ଦେଲି। ସତରେ ଡରି ଯାଇଥିଲୁ?
ଆଉ କେମିତି ଡରିବିନି?
ପାଗଳିଟା, ଏତେ କାନ୍ଦ ଟିକେ ଟିକେ କଥାରେ। ହସିଦେ। ମୁଁ ଯିବିନି ବାହାରକୁ ଛାଡ଼ିକି, କୁଆଡ଼େ ବି ଯିବି, କୁଆଡ଼େ ବି ଯିବିନି ଛାଡ଼ିକି, ହେଲା?
ତୁମେ ପ୍ରାଙ୍କ ବାହାନାରେ ପୁଣି ମିଛ କହୁନ ତ?
ବହୁତ ବହୁତ କାନ୍ଦି ପକେଇଛି ସେ। ପ୍ରାଙ୍କ କହିଲେ ବି ସେ ବିଶ୍ୱାସ ହଉନି। ଏଇ ଦେଖ କ୍ୟାମେରା, ଏବେ ବିଶ୍ୱାସ ହେଇଛି ତ? କ୍ୟାମେରା ଦେଖ, ଏବେ ବିଶ୍ୱାସ ହେଲା ତ? ଏଇଟା ସତରେ ପ୍ରାଙ୍କ କରିଥିଲେ। ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିବି ନା ନାହିଁ?
ଏମିତି ପ୍ରାଙ୍କ କରନ୍ତି?
ଆରେ, କିଛି ନାହିଁ।
କେତେ ସିରିୟସଲି ଲାଗୁଥିଲା ମତେ ଜାଣିଛ?
ମୁଁ ଜାଣିଛି ସିରିୟସଲି, ସେଇଥିପାଇଁ ତ ପ୍ରାଙ୍କ କରିବା ପାଇଁ ବାହାରିଥିଲି। ସେ ଯାଉଛି ହଉ, ମୁଁ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ କରିବି।
ମୋ ଛାତିଟା କଣ ହେଇଗଲା କଥା ଶୁଣିକି ତମର। ଅଛି।
ଦେଖିଲ ତ, ଝିଅମାନଙ୍କର ଏମିତି ଟିକେ ଟିକେ କଥାରେ କେତେ ଇମୋସନାଲ ହେଇଯାନ୍ତି। ତ ଖାଲି କଥାରୁ ପୁରା ଲୁହ ବାହାର କରିଦିଅନ୍ତି। ଠିକ ଅଛି, ମୋ ଟାଇମ୍ ହେଇଗଲାଣି।
ତୁମ ପ୍ରାଙ୍କ ମିଟରରେ ମୋ ଟାଇମ ୱେଷ୍ଟ ହେଇଗଲାଣି।
ଠିକ ଅଛି, ତାର ବି ଟାଇମ୍ ହେଇଗଲାଣି, ସେ ରୋଷେଇବାସ କରିବ ଆଉ ମୋର ବି ଟାଇମ୍ ହେଇଗଲାଣି ଦୋକାନ ଯିବା ପାଇଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠାରେ ଏଣ୍ଡ କରିବାକୁ ପଡ଼ିବ। ଆଉ ଭିଡ଼ିଓ ପସନ୍ଦ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ କେପି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡ ମାନଙ୍କୁ ଟିକେ ହାଇ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ କେପି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। Bye bye.